କେମିତି ସେଇ କଥା ଭାବୁଛି ବା, କେମିତି ପଶିଲ?
ଦେଖନ୍ତୁ।
ମୁଁ କଣ ଲୋ, ମୋର କଟିଗଲା ଲୋ କଣ?
ଆମେ ଆସିଛୁ ଗ୍ରୋସରୀ ନେବା ପାଇଁ, ମାସିକ ସଉଦା ସବୁ ନେବା ପାଇଁ ଆସିଛୁ। ଏଇଟା ଯେହେତୁ ହୋଲସେଲର ଦୋକାନ, ଏଠି ଶସ୍ତାରେ ମିଳେ ଆଉ ସବୁ ଜିନିଷ ଏଠୁ ଆମର ଯାଏ। ଆମେ ତିନି ଜଣ ଯାକ ଆସିଛୁ, ପୁଅକୁ ନେଇକି ମୁଁ ପଳେଇ ଆସିଛି। ଆଉ ତାକୁ ଭୀଷଣ ଜ୍ୱର ଆସିଲାଣି, କାହିଁ ସଡ଼ନ୍ ଜ୍ୱର ଆସିଲା। ଆମେ ଶୀଘ୍ର ଶୀଘ୍ର ସଉଦା ନେଇକି ପଳେଇବୁ ଘରକୁ ଆଉ ଯାଇକି ତାକୁ ଖୁଏଇକି ମେଡ଼ିସିନ ଦେବି। ଆଉ ଚାଲନ୍ତୁ ଯିବା, ସଇଲାଣି ଆମର ସଉଦା ସବୁ, ଆମର ଗାଡ଼ିରେ ନଦା ହେଉଛି। ହୁଁ ହୁଁ ପୁଅକୁ ଜ୍ୱର ଆସିଗଲାଣି। ଟିକେ ହେଟା ଜାଗା ହବ ନା? ସେଥିରେ ଫ୍ରି ଅଛି ବା ଲୁଣ। ହଁ। ହାଟର ସବୁ ସଉଦା। ଧରିମି କି? ଆଣ। ଶୋଇକି ଆସେ ପୁଅକୁ। ଜରଟା କଣ ସଡନ ଆସିଲା, ପ୍ରାୟତଃ ସଉଦା ନେଇ ଆସିଲି।
ତମେ ଦି ଜଣ ଠିକ ଅଛ ତ? ତମର କିଛି ହେଇନି ତ?
ପୁଅ ଦେହ ବହୁତ ଖରାପ, ତାକୁ ନେଇକି ଯାଉ। ତା ଜ୍ୱରଟା ଜମାରୁ କମୁନି। ଆଉ ମୋ ଦେହ ତ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ତାକୁ ଡକ୍ଟର ପାଖକୁ ନେଇକି ଯାଉଛି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଏଇଖା ଡେଙ୍ଗୁ ଚାରିଆଡ଼େ ବ୍ୟାପିଛି ଆଉ ଟାଇଫଏଡ଼୍ ବି। ଯାଉଛି ତାକୁ ବ୍ଲଡ଼ ଟେଷ୍ଟ କରିକି ଟିକେ ନେଇକି ଆସେ ପୁଅକୁ। ନେଇକି ଯାଉଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ହସ୍ପିଟାଲରେ ଆସିକି ପହଞ୍ଚି ଗଲୁଣି ଆଉ ଚାଲିଲୁ ଭିତରକୁ ଦେଖିବା। ସେଠି ଯେତିକି ତ ପେସେଣ୍ଟ ଅଛନ୍ତି, ସେ ଜାଗାକୁ ଯିବାକୁ ଡର ମାଡ଼ୁଛି। ଆଉ ପୁଣି ଆମେ ପଳେଇ ଆସିଲୁ, କାହିଁକିନା ଆମକୁ ଫେରେଇ ଦେଲେ। କାହିଁକି ଫେରେଇ ଦେଲେ, ଚାଲନ୍ତୁ ମୁଁ ଘରେ କହିବି। ପଳେଇ ଆସିଲି, ତାର ଫେରେଇ ଦେଲେ ସେ, କାହିଁକି ନା କହିଲେ ଆମେ ଛୋଟ ଛୁଆ, କୌଣସି ରିସ୍କ ନେବୁନୁ, ଡକ୍ଟର ଦେଖେଇକି ଆସିକି ବ୍ଲଡ଼ ଟେଷ୍ଟ କରିବ। କାରଣ ଆମେ ଥରେ ବ୍ଲଡ଼ ନେଇଯାଉଥିବୁ, ପୁଣି ଆଉ ଥରେ ଡକ୍ଟର କ'ଣ ଲେଖିବେ, ପୁଣି ଆଉ ଥରେ କରିବେ, ବ୍ଲଡ଼ ନେବାକୁ ପଡ଼ିବ। ଛୋଟ ଛୁଆ କେତେ ଥର ବ୍ଲଡ଼ ନେବ? ତ ସେଥିପାଇଁ ଆମେ ପଳେଇ ଆସିଲୁ। ଦେହଟା ଟୋଟାଲି ଭଲ ରହୁନି, ଜ୍ୱରଟା କମୁନି। 2 ଦିନ ହେଲାଣି ଜ୍ୱର, ପୁରା ମୁଣ୍ଡ ପୁରା ଗରମ ରହୁଛି। ହଁ, ଆଉ ମୋର ତ କାଲି ଦେହ ଏତେ ସିରିୟସ୍ ହେଇଗଲା ଯେ ଟୋଟାଲି ସ୍ପଣ୍ଡିଲାଇଟିସ୍ ବାହାରି ପଡ଼ିଲା। ବେକ, ପିଠି, ହାତ ଟୋଟାଲି ମୁଁ ଟେକି ପାରିଲିନି। ଆଉ ଯାଇକି ଡକ୍ଟର ଦେଖେଇକି ଆସିକି ମେଡ଼ିସିନ ଖାଇଲାରେ ଟିକେ ଭଲ ଲାଗୁଛି, କିନ୍ତୁ ପିଠି ଗୁଡ଼ା ସବୁ ପୁରା ବଥା ରହିଛି। ଆଉ ସେଥିପାଇଁ କାଲି ଭିଡ଼ିଓ କୌଣସି ପୋଷ୍ଟ କରି ହେଲାନି, କାରଣ ଭିଡ଼ିଓ କରିବ କିଏ, ତାକୁ ଏଡ଼ିଟିଂ ପୋଷ୍ଟ କରିବ କିଏ? କରିବା ପାଇଁ ତ କେହି ବି ନାହାନ୍ତି, ମୋ ସବୁ ତ ମୋତେ କରିବାକୁ ପଡ଼ୁଛି। ମୋ ଦେହ ଏତେ ସିରିୟସ୍ ହେଇଗଲା, କାଲି ଟୋଟାଲି ଆମ ଘର ରନ୍ଧା ବଢ଼ା କେହି ଖାଇନାହାନ୍ତି ପିଇନାହାନ୍ତି। ମୋ ଛୁଆଟି ଯାହା ଅବହେଳା ହେଇଛି କୁହନ୍ତୁନି, ଖାଲି ସିଏ ତାର ଲାକ୍ଟୋଜିନ୍ ପିଇ ପିଇକା ସେ ରହିଛି। ଆଉ କ'ଣ କରିବ, ମାନେ ଏତେ ସମୟ ଖରାପ। ତାକୁ ଏଇଖିଣା ନମ୍ବର କରିକି ଯାଇଛି ମାଆକୁ ଡାକିବା ପାଇଁ। ଏତେ ସିଏ ମା ପ୍ରିୟ, ମାଆକୁ ଡାକିବା ପାଇଁ ଯାଇଛି। ମା ଶୋଇଛନ୍ତି ତ, ମାଆକୁ ଡାକିବା ପାଇଁ ଯାଇଛି। ମା ଉଠ, ମା ଉଠ, ଡାକିବା ପାଇଁ ଯାଇଛି। ଯାଉଛି ଡକ୍ଟରକୁ ନମ୍ବର କରିବି, ନମ୍ବର କରିକି ତାକୁ କେତେବେଳେ କହିବେ ନେଇକି ଯିବି। ଆଉ ପୁଅର ଡକ୍ଟର ପାଇଁ ନମ୍ବର କରିଦେଇଛି, ଡକ୍ଟରକୁ ଦେଖାଇବାକୁ ଯିବୁ। ତା ପୂର୍ବରୁ ମାଆର ଆଜି ଏକାଦଶୀ, ଏଠି ଡାଲମା କରୁଛି, ବୁଟ ଡାଲମା ଆଉ ଅଟା ଚକୁଡ଼ି ଦେଇ।
ପରଟା ହବ ଆଉ ମା ଟିକେ ମୁଗ ସିଝା ଖାଇବେ। ସେ ମୁଗ ସିଝା ଖାଇବା ଭଲ ପାଆନ୍ତି। ମୁଁ ଏଠି ବତୁରେଇଛି, ମୁଗ ଟିକେ ସିଝେଇ ଦେବି। ସେ ମୁଗ ସିଝାରେ ନଡ଼ିଆ, କଦଳୀ, ଛେନା, ଦହି ସବୁ ପଡ଼େ, ବଢ଼ିଆ ଟେଷ୍ଟ ଲାଗେ। ଆଉ ଗୁଡ଼ ସବୁ ପଡ଼େ। ମୋର ଡାଲମା ହେଇଗଲାଣି ଆଉ ପରଟା ଟିକେ କରିଦେବି। ପୁଅଟା କେଁ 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 ହେଉଛି, ତା ଦେହଟା ଭଲ ଲାଗୁନି। ତାକୁ ଖୁଏଇ ସାରିକି ଟିକେ ଶୁଏଇଦେବି। ଶୋଇକି ଉଠିକି ସେ ହସ୍ପିଟାଲ ଯିବ। ଆଉ ମୋ ଦେହ ତ ଭଲ ନଥିଲା, ସ୍ପଣ୍ଡିଲାଇଟ୍ ବାହାରି ପଡ଼ିଥିଲା, ହାତ ଫାତ ସବୁ ବିନ୍ଧା। କାଲି ଗୋଟେ ଦିନ ପୁରା ମାନେ ଦିନଟା ପୁରା ବର୍ବାଦ ହେଇଯାଇଛି। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ରୋଷେଇବାସ କରୁଛି। କାଲି ତ ପୁରା ଆମର ଅରନ୍ଧା ବଢ଼ା ହେଇଗଲା, ସେଥିପାଇଁ ଭିଡ଼ିଓ ବି ପୋଷ୍ଟ କରି ହେଲାନି। ମାର ଆଜି ଏକାଦଶୀ, ଖାଉଛନ୍ତି ମୁଗ ସିଝା ଆଉ ବୁଟ ଡାଲମା। ତାଙ୍କର ମୁଗ ସିଝା ପୁରା ଫେଭରାଇଟ୍। ପରଟା କରିଛି, ହେଲେ ବି ପରଟା କହିଲେ ମୁଁ ଖାଇବିନି, ମୋତେ ମୁଗ ସିଝା ଦେ। ଆଉ ଏଠି ପୁଅର ଚକଉଛି ଭାତ ଆଉ ଡାଲମା, ପୁଅର ଚକଉଛି, ସେ ଖାଇବ। ତାପରେ ମା ଆଉ ପୁଅ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଧନ ପଡ଼ିବ, ପଡ଼ିବ, ପଡ଼ିବ। ଟେଷ୍ଟ ହେଇଛି ନା?
ଗୁଡ଼ ପକେଇଛୁ ନା ଚିନି?
ଗୁଡ଼ ପକେଇଛି ନା, ପଡ଼ିଗଲା ସେ ଟାଙ୍ଗି। ଗୁଡ଼ ନା ଭଲ ଦେଖ, ଭଲ ଦେଖାଯାଉଛି। ଚିତପଟାଙ୍ଗ ହେଇ ପଡ଼ିଛି।